କୃଷକମାନଙ୍କ ସମସ୍ୟା ପ୍ରତି କେନ୍ଦ୍ର ସରକାର ଗଦାରି କରିଛନ୍ତି। ରାଜ୍ୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣରେ ନବୀନ ସରକାର ମୌନ ସାଜିଛନ୍ତି। ଉଭୟ ସରକାରଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛି ସିପିଆଇଏମଏଲ ରେଡ଼ଷ୍ଟାର। ଏହାକୁ ନେଇ ସିପିଆଇଏମଏଲ ରେଡ଼ଷ୍ଟାର ଜିଲ୍ଲା ସମ୍ପାଦକ ଶଙ୍କର ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ କାମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନେ ନିଜର ନ୍ୟାଯ୍ୟ ଦାବି ହାସଲ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଉତ୍ତରପ୍ରଦେଶ ଓ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଚାଷୀଙ୍କ ଉପରେ ଅକଥନୀୟ ନିର୍ଯାତନା ଦେଇଥିଲା। ଏପଟେ ରାଜ୍ୟରେ ସାମ୍ବାଦିକମାନେ ପ୍ରତ୍ୟେକ କ୍ଷେତ୍ରରେ ଆକ୍ରମଣର ଶିକାର ହେଉଥିବା ବେଳେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଇନ ପ୍ରଣୟନ କରିବା ଆବଶ୍ୟକ ରହିଛି ବୋଲି ଦାବି କରିଛି ସିପିଆଇଏମଏଲ ରେଡ଼ଷ୍ଟାର।
ଯେଉଁଭଳି ଭାବେ କୃଷକମାନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଗତକାଲିଠାରୁ ସିପିଆଇଏମଏଲର ଷଷ୍ଠ ରାଜ୍ୟ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆମେ କୃଷକମାନଙ୍କୁ କିଭଳି ତାଙ୍କ ନ୍ୟାୟ ମିଳିବ, ଅଧିକାର ମିଳିବ, ତା ପାଇଁ ଏକ ରେଜୁଲେସନ୍ ପାସ୍ କରିବୁ ଏବଂ ଯେଉଁ ସାମ୍ବାଦିକ କର୍ମଜୀବୀ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତା ବିରୁଦ୍ଧରେ କିଭଳି ସୁରକ୍ଷା ଦିଆହେଇପାରିବ, ସେଥିପାଇଁ ସିପିଆଇଏମଏଲ ଗଞ୍ଜାମ ଜିଲ୍ଲା କମିଟି ସେଠି ଏକ ପ୍ରସ୍ତାବ ଉପସ୍ଥାପନ କରିବା ସହିତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଲଗାତାର ଭାବେ କାମ କରିବା ପାଇଁ ଉଦ୍ୟମ କରିବ।